ତମେ ଚାଲ ମୋ ସାଙ୍ଗରେ। ଶୁଣ, ଦେଖ, କିଛି ହବନି। ମୁଁ ଥାଉ ଥାଉ, ତମ ଅନୁ ଥାଉ ଥାଉ ତମ ସାଙ୍ଗରେ କିଛି ବି ହବନି। ଜମା ଡରନି।
ବୁଝ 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 ଅନୁ, ମାରିଦେବେ ମାରିଦେବେ।
କେହି ମାରିବେନି, ମୁଁ ଅଛି ସାଙ୍ଗରେ ନା। କେହି କିଛି କରିପାରିବେନି, କେହି କହିବେନି, ମୁଁ ଅଛି ତମ ସାଙ୍ଗରେ। ଚାଲ।
ମାରିଦେବେ ମତେ।
ନାଇଁ, କେହି ମାରିବେନି, କେହି ନାହାନ୍ତି। ମୁଁ ଅଛି, ମୁଁ ଅଛି ସାଙ୍ଗରେ। ଚାଲ, କିଛି ହବନି, କିଛି ହବନି। କେହି ନାହାନ୍ତି।
ମୁଁ ଭିତରକୁ ଯିବି, ମାରିଦେବେ।
ନାଇଁ, କେହି ନାହାନ୍ତି, ମାରିବେନି, ମୁଁ ଅଛି ସାଙ୍ଗରେ। ମୁଁ ତୁମ ଯାଇ କିଛି ହବନି, କିଛି ହବନି। ଅନୁ ଅଛି ନା, ଅନୁ ଅଛି ନା। କେହି ନାହାନ୍ତି, କେହି ନାହାନ୍ତି। ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି, କିଛି ହବନି। କେହି ନାହାନ୍ତି।
ଭିତରେ ଭିତରେ।
କେହି ନାହାନ୍ତି।
ସତ କହୁଛି, ତିନି ଜଣ ଥିଲେ, ତା ଭିତରୁ ଜଣେ ମୋ ଛାତିକୁ ଛୁରୀ ମାରିବାକୁ ଚାହୁଁଥିଲେ।
ତାହେଲେ କୁହ, ସେ କେମିତି ଦେଖାଯାଉଥିଲା? ତା ଚେହେରା କେମିତି?
ମୁଁ ତାର ଚେହେରା ଦେଖିଛି, ଦେଖିଛି।
ଦେଖିଛି। ଭଲରେ ମନେ ପକାଅ।
ହଁ ଆଦିତ୍ୟ, କହ, କିଏ ସେ?
ସେ ଦେଖିବାକୁ ଇଏ ହଉଛି ସେଇ।
ଭାଇ, ତମେ ଇଏ କ'ଣ କହୁଛ? ଇଏ ତ ତମେ ନିଜେ।
ଇଏ ପୁରା ତାରି ଭଳିଆ ଦେଖାଯାଉଛି। ସେଇ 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 ସେଇ।
ମୁଁ ଅଛି, ମୁଁ, ତମେ
ତମେ ଚେହେରା ଦେଖିଲ, ଦେଖିଲ, ଦେଖିଲ। ତାକୁ ଖୋଜିକି ବାହାର କରିବ, ମତେ ମାରିଦବ, ମାରିଦବ, ମତେ ଖୋଜିକି ବାହାର କରିବ, ମାରିଦବ।
ଆଦିତ୍ୟ, ଆଦିତ୍ୟ, ଆମେ ସମସ୍ତେ ମିଶି ତାକୁ ଖୋଜିବା। ଯେମିତି ହେଲେ ତାକୁ ଖୋଜିକି ବାହାର କରିବା। ତୁ ଶୁଣ, ତୁ ଆମ ସାଙ୍ଗେ, ତୁ ମୋ ସାଙ୍ଗରେ ମୁଁ ଅଛି ନା?
ଅଛି, ଅଛି।
ଜମା ଡରନା, ମୁଁ ଅଛି ନା। ବସ୍, ଏଠି ବସ୍, ବସ୍, ମୁଁ ଅଛି, ବସ୍, ବସ୍, ବସ୍। ଆଦିତ୍ୟ, ବସ୍। ହଁ, ବସ୍, ମୁଁ ଅଛି ପରା, ମୁଁ ଅଛି, ବସ୍, ବସ୍। ସାରା, ଫାଷ୍ଟ ଏଡ୍ ବକ୍ସଟା ନେଇକି ଆସିଲୁ।
କୁନାଲ, ଆଦିତ୍ୟ ଭାଇ ଆଉ ପାଗଳ ଫାଗଳ ହେଇଯାଇନାହାନ୍ତି ତ? ନାଇଁ ମାନେ ଅନୁପା, ମୁଁ ଏମିତି କହୁଥିଲି, ଭାଇ ସେମିତି କଥାବାର୍ତ୍ତା କରୁଛନ୍ତି ବୋଲି ମୁଁ କହିଲି। ଦେଖୁନ, ଏ ଚାକିରି ଦେଖ ଦେଖ।
ମୁଁ ଔଷଧ ନେଇକି ଆସୁଛି। ଏ ଔଷଧ ତ ମୁଁ ଦେଇକି ଯାଇଥିଲି ଖାଇବା ପାଇଁ, ଇଏ ତ ଔଷଧ ଖାଇନାହାନ୍ତି, ବୋଧହୁଏ ଏଥିପାଇଁ ତାଙ୍କର ଏମିତି ହେଉଛି।
ତୁ ଆଦିତ୍ୟଙ୍କୁ ମେଡିସିନ ଖୁଆଇ ପାରିବୁନି।
ନା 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 ନା। ବୁଝିଲୁ ସାଙ୍ଗ, ଯାହା କହ ପଛକେ, ତୋର ଆଉ ସାରା ମ୍ୟାଡମଙ୍କର ଯୋଡ଼ି ପୁରା ନମ୍ବର ୱାନ୍, ପୁରା ତ ହିରୋ ହିରୋଇନ ଯୋଡ଼ି। ଆଉ ଖାଲି ଯୋଡ଼ି ନୁହଁ ସାଙ୍ଗ, ଆରେ ତମ ଦି ଜଣଙ୍କର ରାଗ ରୁଷା ମାନ ଅଭିମାନରେ ବି ରୋମାଣ୍ଟିକ ଭରି ହେଇକି ରହିଛି ପରା। ମୋ ମତରେ ସାଙ୍ଗ, ସେ ଝିଅ ତୋ ପାଇଁ ପ୍ରକୃତରେ ଠିକ ଝିଅ।
ଭୁଲ। ମୁଁ ନା ତାଙ୍କ ପାଇଁ ଠିକ୍ ନା ସେ ମୋ ପାଇଁ। ଆଉ ତୁ ବି ମୋତେ ଖୁସି କରିବା ପାଇଁ ତୋ ଏ ମନଗଢ଼ା କଥା ଗୁଡ଼ାକ କହିବା ବନ୍ଦ କର। ସେ ଝିଅ କେବେ ମୋତେ କି ମୋ ଫିଲିଙ୍ଗସ୍ କି ମୋ ଭଲ ପାଇବାକୁ କେବେ ବି ବୁଝିପାରିବେନି, କେବେ ବି ନୁହେଁ।
ତାହେଲେ କାହିଁକି ବାରମ୍ବାର ତା ଆଡ଼କୁ ତୁ ଟାଣି ହେଇଯାଉଛୁ? ହେ, ବାରମ୍ବାର ତା ଆଡ଼କୁ ଢଳି ହେଇଯାଉଛୁ। ଆଜି ପରା ମୁଁ ନିଜେ ଦେଖିଛି, ତୁ ରାଗିଲେ ମଧ୍ୟ ତା ସହିତ ରୋମାଣ୍ଟିକର କଥାବାର୍ତ୍ତା ହଉଥିଲୁ। ସେଇଟା କ'ଣ କହନ୍ତି ମୋ ଇଂରାଜୀରେ କ'ଣ କହନ୍ତି? ଫ୍ଲର୍ଟ କରିବା, ଫ୍ଲର୍ଟ କରିବା। ଯଦି ସେ ଝିଅ ତୋ ପାଇଁ ଠିକ ନୁହଁ, ତାହେଲେ କାହିଁକି ତୁ ଏତେ ସବୁ କରୁଛୁ କହ? କ'ଣ ପାଇଁ ସବୁ କରୁଛୁ?
ଜାଣିନି, ସେଇଟା ମୁଁ ବି ବୁଝିପାରୁନି କାହିଁକି କେଜାଣି, ନ ଚାହିଁକି ବି ଆପେ ଆପେ ଏସବୁ ହେଇଯାଉଛି। ଏକା ସମୟରେ ତାଙ୍କ ଉପରେ ରାଗ ବି ଆଉଛି ଆଉ ଭଲ ପାଇବା ବି। ସେ ଭଗବାନ ହିଁ ଜାଣନ୍ତି ଏସବୁର କାରଣ କ'ଣ। ହଉ ଛାଡ଼ ସେସବୁ କଥା, ଚାଲ। ସେମିତି ବି ମୋତେ ଲେଟ୍ ହେଲାଣି ଆଉ ଆମ ପାଖରେ ଟାଇମ୍ ବି ନାହିଁ। ଘର କାମ ସାରି ମୋତେ କେଫେକୁ ଯିବାକୁ ହେବ, ସେଇଠୁ ପୁଣି ସିକ୍ୟୁରିଟି ହଲ୍। ଆଉ ଏସବୁ କଥାରେ ପେଟ ପୁରିବନି, କାମ ବି କରିବାକୁ ହେବ। ଚାଲ।
ଏଇ ସାଙ୍ଗ, କିଏ ଡାକୁଛି କିରେ? ତୋ ସାର୍ ଆଉ ତୋ ପିଛା କରି କରି ଏଠିକି ଚାଲି ଆସିନି ତ? ମୁଁ ଯାଇକି ଦେଖେ। ତୁ ଥା।
ଏଇଟା ସାଇଙ୍କ ଘର ତ?
ହଁ, ମୁଁ ହିଁ ସାଇ। କିଛି କହିବାର ଥିଲା?
ଆକ୍ଚୁଆଲି ମୁଁ ଆପଣଙ୍କୁ କ୍ରିକେଟ ଗ୍ରାଉଣ୍ଡରେ କ୍ରିକେଟ ପ୍ରାକ୍ଟିସ୍ କରିବାର ଦେଖୁଥିଲି। ଆପଣ ଯେଉଁ ଭଳିଆ ଫର୍ମରେ ଅଛନ୍ତି ଆଉ ଆପଣ ବ୍ୟାଟିଂ କରିବା ଷ୍ଟାଇଲ୍ ଆଉ ଟେକ୍ନିକ୍ ମୋତେ ବହୁତ ପ୍ରଫେସନାଲ୍ ଲାଗିଲା। ମୋ ସାଙ୍ଗର ଗୋଟେ କଲେଜ ଅଛି ଆଉ ସେ କଲେଜରେ ଗୋଟେ କ୍ରିକେଟ କୋଚ୍ର ଆବଶ୍ୟକତା ଅଛି। ଆପଣ ଯଦି ସେଥିପାଇଁ ରାଜି ହେଇଯାଆନ୍ତେ ସେଥିପାଇଁ, ତାହେଲେ ବହୁତ ଭଲ ହୁଅନ୍ତା।
ହଁ, ସିଓର। ମୋତେ ଯଦି ଏତେ ଭଲ ଅଫର୍ ମିଳୁଛି, ମୁଁ କାହିଁ ମନା କରିବି?
ହଉ ଠିକ୍ ଅଛି, ମୁଁ ଗୋଟେ ଆଡ୍ରେସ୍ ଦେଉଛି, ଆପଣ କାଲି ଯାଇ ସେଠାରେ ପହଞ୍ଚିବେ। ଏଇ ନିଅନ୍ତୁ। ହଉ, ମୁଁ ଏଥର ଆସୁଛି।
ସାଙ୍ଗ, ମୋ ସାଙ୍ଗ ଚାକିରି ପାଇଗଲା, ଚାକିରି ପାଇଗଲା। ବଢିଆ ଚାକିରିଟେ ପାଇଲୁ ରେ। ସତରେ ସାଙ୍ଗ, ମୁଁ ଆଜି ବହୁତ ଖୁସି। ସାରା ମ୍ୟାଡ଼ାମ ଏ ଗରିବ କୁଡ଼ିଆରେ ପାଦ ଦେଲା ପରେ ସ୍ୱୟଂ ମା ଲକ୍ଷ୍ମୀ ଆସ୍ତେ ଆସ୍ତେ ଚାଲି ଚାଲି ଆସିଛନ୍ତି। ସତରେ ସାଙ୍ଗ, ସାରା ତୋ ପାଇଁ ବହୁତ ଲକି।
ଚୁପ୍ କର, ଯାହା ମନକୁ ଆସିଲା କହିଯାଉଛୁ।
କ'ଣ ଭୁଲ କଲି? ନା, ମୁଁ କ'ଣଟା ଭୁଲ କଲି? ସାଙ୍ଗ, କଥାଟାକୁ ଟିକେ ଭିତରକୁ ନେ, ଆଉ ଟିକେ ବୁଝିବାକୁ ଚେଷ୍ଟା କର। ଥରେ ଯଦି ଏ ଚାକିରିଟା ତୋତେ ମିଳିଗଲା, ତାହେଲେ ତୋତେ କ୍ୟାଫେରେ ଯାଇକି ଆଉ ଆକୁ ତାକୁ କଫି ଦେବାକୁ ପଡ଼ିବନି କି ସୋସାଇଟି ହଲରେ ଓଳା ପୋଛା କରିବାକୁ ପଡ଼ିବନି, ବୁଝିଲୁ? ଦିନ ସାରା ଏଠି ସେଠି ବୁଲି ବୁଲି ଦିନ ମଜୁରିଆଙ୍କ ଭଳି ଯେତିକି ତୁ ରୋଜଗାର କରୁଛୁ, ତାଠୁ ଅଧିକ ଦରମା ପାଇବୁ, ବୁଝିଲୁ? ଆମେ ଭଲରେ ରହିବା।
ଥାଉ ଥାଉ, ତୁ ଆଉ ଏତେ ଖୁସି ହନି। ଆମ ଭଳି ଗରିବ ଲୋକଙ୍କ ଭାଗ୍ୟ ଫଟିଲା ଜୋତା ଭଳି, କେତେବେଳେ ଅଧା ରାସ୍ତାରୁ ଚାଲୁ ଚାଲୁ ଦଗା ଦେବ କହିହେବନି। ସେଥିପାଇଁ ତୁ ବି ଏତେ ଉଚ୍ଚ ଆଶା ରଖିବା ଠିକ୍ ନୁହେଁ ସାଙ୍ଗ। ଆମ ଭାଗ୍ୟକୁ ଜମା ବି ଭରସା ନାହିଁ।
ଔଷଧ ଦେବା ପାଇଁ ମନା କାହିଁକି କରୁଛ? ଡାକ୍ତର ତ କହିଛନ୍ତି ଔଷଧ ଖାଇବା ପାଇଁ।
କୋଉ ଡକ୍ଟର? କୋଉ ଡକ୍ଟର ଦେଇଛନ୍ତି ଆଉ କି ମେଡିସିନ ଦେଇଛନ୍ତି? ଏ ଘରେ କାହାକୁ କିଛି ନ କହି ତୁ ନିଜେ ନିଜେ ଆଦିତ୍ୟଙ୍କୁ ନେଇଗଲୁ ଡକ୍ଟରଙ୍କୁ ଦେଖେଇବା ପାଇଁ। ଏବେ ଭଗବାନ ଜାଣନ୍ତି ସେ ଡକ୍ଟର କି ମେଡିସିନ ଦେଇଛି। ଅନୁ, ସେ ମେଡିସିନ ଖାଇଲା ପରେ ଆଦିତ୍ୟଙ୍କର କ'ଣ ଅବସ୍ଥା ହେଇଛି ସେଇଟା ଆମେ ସମସ୍ତେ ଦେଖୁଛୁ। ତାଙ୍କ ଦେହ ତ ଖରାପ ହେଇଛି, ତେଣୁ ଏ କି ମେଡିସିନ ତୁ ତାଙ୍କୁ ଦଉଛୁ? ଯେହେତୁ ଆଦିତ୍ୟ ଏ ଫ୍ୟାମିଲିର ମେମ୍ବର, ତେଣୁ ସେଇ ହିସାବରେ ଆଦିତ୍ୟଙ୍କର ଭଲ ପାଇଁ ମୁହଁ ଖୋଲିବା ଆଉ କିଛି କହିବାର ଅଧିକାର ଆମ ସମସ୍ତଙ୍କର ଅଛି।
ହାତ ଛାଡ଼ ଅପା।
ନା,
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ମୁଁ ଏ ହାତ ଛାଡ଼ିବିନି।
ଅପା, ଆଙ୍କ ଉପରେ ଯଦି ସବୁଠୁ ବେଶୀ କାହାର ଅଧିକାର ଥାଏ ତାହେଲେ ସେଇଟା ହେଉଛି ମୋର। ଆଉ ଆଙ୍କର ଏଇ ଅବସ୍ଥାକୁ ଦେଖି ଯଦି ସବୁଠୁ କାହାର ମନ କଷ୍ଟ ହୁଏ ତାହେଲେ ସେଇଟା ହେଉଛି ମୋର, କାହିଁକିନା ମୁଁ ତାଙ୍କ ସ୍ତ୍ରୀ, ଆଉ ସ୍ତ୍ରୀ ହିସାବରେ ତାଙ୍କ ପାଇଁ କୋଉଟା ଭଲ କୋଉଟା ଖରାପ ସେ କଥା ଚିନ୍ତା କରିବାର ଅଧିକାର ପୁରା ଅଛି ମୋର। ଆଉ ସେ ଅଧିକାର ମୋର ମଥାର ଏଇ ସିନ୍ଦୁର ଆଉ ମୋ ବେକରେ ପଡ଼ିଥିବା ଏଇ ମଙ୍ଗଳସୂତ୍ରରୁ ମିଳିଛି। ମୁଁ ଆଜି ତାଙ୍କୁ ଏଇ ଔଷଧ ନିଶ୍ଚୟ ଖୁଆଇବି। ଯଦି କାହାର ସାହସ ଅଛି ତାହେଲେ ଅଟକେଇକି ଦେଖାଅ। ନିଅ, ପାଣି ପିଅ, ଠିକ ହେଇଯିବ। ଔଷଧ ଖାଇଲ ନା, ଠିକ ହେଇଯିବ। ହେଲେ ଆସ୍ତେ ଆସ୍ତେ, ଆରାମସେ ଆରାମରେ। ଉଠ, ଶୋଇପଡ଼େ, ଶୋଇ। ହଁ, ମୁଁ ଅଛି, ମୁଁ ଯିବିନି, ମୁଁ ଅଛି, ମୁଁ ଜମା ଯିବିନି ଛାଡ଼ିକି, ଅଛି, ଶୋ।
ଅନୁ, ଅନୁ, ମୁଁ ଶୋଇପାରୁନି। ଆଖି ବନ୍ଦ କଲା ବେଳକୁ ଅଜବ ଅଜବ ଜିନିଷ ଗୁଡ଼ା ଦେଖାଯାଉଛି।
କିଛି
ମୋତେ ବହୁତ ଡର ଲାଗୁଛି, ବହୁତ ବହୁତ ଡର ଲାଗୁଛି, ମୁଁ ଶୋଇପାରୁନି।
କିଛି ହବନି, ମୋ ଉପରେ ଭରସା ଅଛି ନା? ତାହେଲେ ସେଇ ଭରସାରେ ଏବେ ଆଖି ବନ୍ଦ କରି ଶୋଇପଡ଼। କିଛି ହବନି, ଆଉ ତୁମକୁ ସେମିତି କିଛି ବି ଦେଖାଯିବନି, ବିଶ୍ୱାସ କର। ମୁଁ ଅଛି, ଏଇଠି ପାଖରେ ଅଛି।
ଆଉ ଅଛଟ ନା ଧନ, ଏବେ ବୁଝେଇ ଦେ ତୋ ମନ। ଜହ୍ନ ତ ଶୋଇଲା ଆଖି ବୁଜି ତୋରେ।
ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କେବଳ ସ୍ତ୍ରୀ ହେଇକି ନଥାଏ, ଦରକାର ପଡ଼ିଲେ ମମତାମୟୀ ମା ପାଲଟିଯାଏ। ଆଉ ଗୋଟେ ମା ତା ଛୁଆକୁ ସୁରକ୍ଷା ଦେଲା ଭଳି ତା ସ୍ୱାମୀକୁ ସିଏ ସବୁ ବିପଦ ଆଉ ସବୁ ଭୟରୁ ରକ୍ଷା କରିଥାଏ। ଆଉ ଯେତେବେଳେ ପିଲାକୁ ସୁରକ୍ଷା ଦେବାର ପ୍ରଶ୍ନ ଉଠେ ନା, ସେତେବେଳେ ମା ମା ହେଇକି ରହେନି, ଗୋଟେ ବାଘୁଣୀ ପାଲଟିଯାଏ। ଆଉ ସେତେବେଳେ ସଂସାରର କୌଣସି ଶକ୍ତି ତାକୁ ବାଧା ଦେଇପାରେନି, ବରଂ ସେ ସବୁ ବାଧାକୁ ଦୂରେଇ ଦିଏ। ଆଉ ମୋ ସ୍ୱାମୀଙ୍କର ଦାୟିତ୍ୱ ମୁଁ ନେଇଛି। ତାଙ୍କ ପାଇଁ କୋଉଟା ଠିକ୍ କୋଉଟା ଭୁଲ ସେ କଥା ଭାବିବା ମୋର ଦାୟିତ୍ୱ। ଏବେ ତମମାନେ ଯାଇପାର।
ଠିକ ଅଛି ଅନୁ, ତୋର ଯାହା ଇଚ୍ଛା ହଉଛି ତୁ କର, ଏଥିରେ ଆମେ କେହି ତୋତେ ବାଧା ଦବୁନି। ତୁ ଆଦିତ୍ୟଙ୍କୁ ମେଡିସିନ ଦେବାକୁ ଚାହୁଁଛୁ ଦେ, ତାଙ୍କ ସେବା କର, ତାଙ୍କ ଯତ୍ନ ନେ। କିନ୍ତୁ ମୋର ଗୋଟେ କଥା ମନେ ରଖିବୁ, ତୁ ଯାହା କରୁଛୁ ତାପରେ ଯଦି ଆଦିତ୍ୟଙ୍କର ଦେହ ବେଶୀ ଖରାପ ହୁଏ କିମ୍ବା ତାଙ୍କର କିଛି କ୍ଷତି ହୁଏ, ତାହେଲେ ସେଥିପାଇଁ ଦାୟୀ ହବୁ କେବଳ ତୁ, କେବଳ ତୁ।
ମମ୍, କାଲି ତ ଡାଡ୍ ପୁରା ଠିକ୍ ଥିଲେ, ଆଜି ହଠାତ୍ ତାଙ୍କ ଦେହ ଏମିତି କେମିତି ହେଇଗଲା?
ଏଇ ପ୍ରଶ୍ନର ଉତ୍ତର କେବଳ ଡାକ୍ତର ହିଁ ଦେଇପାରିବେ। ମୁଁ ତାଙ୍କୁ ଫୋନ୍ କରିକି ଘରକୁ ଡାକୁଛି, ସେ ଆସିଲା ପରେ ଜଣାପଡ଼ିବ ସବୁ।
ଏଇ, କରୁଛୁ ଏଠି? ଏ ଡ୍ରେସ୍ରେ କାହିଁ ଲାଗୁଛୁ?
ନାଇଁ କହ୍ନେଇ, ମୁଁ କ'ଣ କହୁଥିଲି କି ଗୋଟେ ଭଲ ଦାମିକିଆ ସାର୍ଟ ହବ ପିନ୍ଧିବା ପାଇଁ ମୁଁ।
ପିନ୍ଧିବାକୁ ଡ୍ରେସ୍? ଏଇଟା କ'ଣ ଡ୍ରେସ୍ ଦୋକାନ? ଏଇଠି ସାର୍ଟ ଲୋକଙ୍କର ମୁଁ ଆଣେ ଆଇରନ୍ କରିବା ପାଇଁ। ଏଠି କାହାକୁ ବିକିବାକୁ ନୁହଁ କି ବାଣ୍ଟିବାକୁ ନୁହଁ। ସକାଳୁ ସକାଳୁ ଆସି ଗୋଟେ ମୋ ମୁଣ୍ଡଟାକୁ ଖରାପ କରିବାକୁ ବସିଲୁ। ହେ, ତୁ ଗଲି ଏଠୁ।
ଇଏ ନାଇଁ କହ୍ନେଇ, ବଢ଼ିଆ ଲାଗୁଛି ସାର୍ଟ ଗୁଡ଼ା। ଆଉ ଏଇ କହ୍ନେଇ, ଦେଖ ଦେଖ, ବ୍ଲେଜର ମୂଷା ଚଢୁଛି, ଦେଖ ପଛକୁ ଦେଖ।
ଆରେ, ସେ ଗଲା କୁଆଡ଼େ? ବଡ଼ ଅଜବ ଲୋକଟା। ଛାଡ଼ ସିଏ, ମୋର ବହୁତ କାମ ଅଛି, ମୁଁ ଯାଉଛି, ମୁଁ କାମ କରେ।
ଏଇଟା କ'ଣ ପିନ୍ଧୁଛୁ? ନାଇଁ ନାଇଁ, ୟାକୁ ନେଇକି ପିନ୍ଧେ। ଦେଖ, ନେ ୟାକୁ ପିନ୍ଧେ।
ହେଲେ ତୁ ଏ ସାର୍ଟଟା କୋଉଠୁ ଆଣିଲୁ?
ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ମାନେ ଚାକିରି କରିବୁ, ତୁ ଫାଷ୍ଟ ଇମ୍ପ୍ରେସନଟା ଭଲ ହେବା ଦରକାର, ବୁଝିଲୁ? ସେଇଥିପାଇଁ ମୁଁ ଆଣିଛି, ନେ ତୁ ନେଲୁ। ଆରେ ୟାର, ତୁ କଲେଜର କ୍ରିକେଟ କୋଚ୍ ହେବାକୁ ଯାଉଛୁ, ସେଟା କିଛି ଛୋଟିଆ ଚାକିରି ନୁହଁ, ବୁଝିଲୁ? ବଡ଼ ଚାକିରି। ଆରେ ତତେ ଗୋଟେ ଭଲ ଡ୍ରେସ୍ ପିନ୍ଧିବା ଦରକାର, ସେଇଥିପାଇଁ ତତେ ଫିଟ୍ ବି ରହିବାକୁ ପଡ଼ିବ। ନେ ଏଟା ଦେଖ, ଦାମିକିଆ ଡ୍ରେସଟେ ଧ।
କିନ୍ତୁ ଏ ସାର୍ଟ।
ଦେଖ ସାଙ୍ଗ, ତୁ ଆମ୍ବ ଖାଇବା ଲୋକ, ଟାକୁଆ ଗଣିବା ଦରକାର ନାହିଁ, ହେଲା? ବୁଝିଲୁ? ନେ, ଆରେ ଏଟା ଛୋଟକୁଟିଆ ସାର୍ଟ ନୁହଁ, ପୁରା ବ୍ରାଣ୍ଡେଡ ସାର୍ଟ, ବୁଝିଲୁ? ଆଣିଛୁ କିଏ? ଧ ନେ।
ଇଏ ଏମିତି କେମିତି ସାର୍ଟ?
ଓହୋ ସାଙ୍ଗ, ତୁ ନ ଜାଣିବା ଯେ ଜମା ଛାଡ଼ିବୁନୁ। ଆରେ ତୁ ଗୋଟେ ଭଲ ବ୍ରାଣ୍ଡେଡ ସାର୍ଟ ପିନ୍ଧିବା ପାଇଁ ଦେଖୁଛୁ, ମୋ ସାଙ୍ଗଠୁ ଯାଇକି ମାଗିକି ଧରିକି ଆସିଛି। ତୁ ଗୋଟେ ବଡ଼ ଚାକିରି କରିବାକୁ ଯାଉଛୁ, ଛୋଟିଆ ଚାକିରି ନୁହଁ, ତେବେ ଭଲ ସାର୍ଟ ପିନ୍ଧିବା ଦରକାର ନା। ଆରେ ତୁ କ'ଣ ସେଇ ମଇଳା ରଙ୍ଗ ଛାଡ଼ି ଯାଇଥିବା ଡ୍ରେସ୍ ପିନ୍ଧିବୁ କହିଲୁ? ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ ନା, ଭଲ ଫିଟ୍ ହେବା ଦରକାର। ପିନ୍ଧେ। ଓହୋ, କ'ଣ ତୁ ଥଙ୍ଗ ଥଙ୍ଗ ହଉଛୁ କହିଲୁ? କହିଲେ ମୋ ସାଙ୍ଗ ଆଣିଲୁ। ମୋ ସାଙ୍ଗ ଆଜି ପୁରା ହିରୋ ଭଳିଆ ଦେଖାଯାଉଛି। ଆରେ ଯାହା ହେଲେ ବି ତୁ କ୍ରିକେଟ କୋଚ୍ ହବାକୁ ଯାଉଛୁ ନା, ପୁଣି କଲେଜର।